ଜଳ କଷ୍ଟକୁ ନେଇ ଆଜି ଚମ୍ପୁଆ ଉପଖଣ୍ଡ ଅନ୍ତର୍ଗତ ଯୋଡ଼ା ବ୍ଲକ ପଳସା ପଞ୍ଚାୟତରେ ଦେଖାଯାଇଛି ଗ୍ରାମବାସୀଙ୍କ ତୀବ୍ର ଅସନ୍ତୋଷ। ବିଗତ କିଛି ଦିନରୁ ଏହି ପଞ୍ଚାୟତ ଅନ୍ତର୍ଗତ ଉଚ୍ଚବାଲି ଗ୍ରାମ ଗୟଳମରା ସାହିର ଲୋକେ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଥିବା ବେଳେ କୌଣସି ସମାଧାନ ହୋଇପାରିନଥିଲା, ଯାହାକୁ ଆଜି ସକାଳ ପ୍ରାୟ 9ଟାରୁ ଗ୍ରାମର ଲୋକମାନେ ଗରା ହାଣ୍ଡି ଧରି ପଳସା ପଞ୍ଚାୟତ ସରପଞ୍ଚ ଅରୁଣ କୁମାର ମୁଣ୍ଡାଙ୍କ ଘର ସମ୍ମୁଖରେ ଧାରଣାରେ ବସିଥିବାର ଦେଖାଯାଇଥିଲା। ତେବେ ଏଭଳି ପରିସ୍ଥିତି ସୃଷ୍ଟି ହେଉଥିବା ସତ୍ତ୍ୱେ ସେହି ଗାଁରେ ଚାଲୁଥିବା ଓଏମ୍ସି ସରକାରୀ ଖଣି କମ୍ପାନୀ କର୍ତ୍ତୃପକ୍ଷଙ୍କ ତିଳେ ହେଁ ଚିନ୍ତା କରୁନଥିବା ଏକ ପରିତାପର ବିଷୟ ବୋଲି ଆଲୋଚନା ହେଉଛି। ବେସରକାରୀ ଖଣି କମ୍ପାନୀମାନଙ୍କର ଯେଭଳି ଅବହେଳିତ ଜନସାଧାରଣଙ୍କ ପ୍ରତି, ସରକାରୀ ଖଣି କମ୍ପାନୀର ମଧ୍ୟ ତାଙ୍କଠାରୁ କିଛି କମ୍ ନୁହେଁ। ସାଲେଇପଡ଼ାଠାରେ ଧୁମଧାମରେ ସାବିତ୍ରୀ ବ୍ରତ ପାଳନ ହୋଇଯାଇଛି। ବୌଦ୍ଧ ଜିଲ୍ଲା କୁନ୍ଦୁଲିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାଲେଇପଡ଼ାଠାରେ ସାବିତ୍ରୀ ବ୍ରତ ପାଳିତ ହୋଇଛି। ଓଡ଼ିଆ ପରମ୍ପରା ଅନୁଯାୟୀ ଆଜିର ଦିନରେ ବ୍ରତ ରଖିଥାନ୍ତି ସଧବା। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାରାଦିନ ଉପବାସ ରଖିଥାନ୍ତି ପତ୍ନୀ। ସ୍ୱାମୀଙ୍କ ପାଇଁ ଦିନଟି ପାଳନ କରନ୍ତି ସ୍ତ୍ରୀ। ବୌଦ୍ଧ ଜିଲ୍ଲା କୁନ୍ଦୁଲିଆ ଓ ଏହାର ଆଖପାଖ ଅଞ୍ଚଳରେ ଥିବା ସମସ୍ତ ଗ୍ରାମମାନଙ୍କରେ ଚଉରା ମୂଳରେ ଏକ ଠାକୁର ଘରେ ଚଳଚଞ୍ଚଳ ହୋଇ ପୂଜା ଅର୍ଚ୍ଚନା କରି ବ୍ରତ ଉତ୍ସବ ସହ ସାବିତ୍ରୀ ଉପାଖ୍ୟାନ ପାଠ କରାଯାଏ। ବାସ୍ତବରେ ଏହି ପୂଜାର ଆରାଧ୍ୟ ଦେବୀ ହେଉଛନ୍ତି ମା ସାବିତ୍ରୀ।
କାଳ ବୈଶାଖୀର ତାଣ୍ଡବରେ ଉପୁଡ଼ି ପଡ଼ିଛି ଗଛ, ଉଡ଼ିଯାଇଛି ଘର ଛପର। ଗଛ ପଡ଼ି ଜଣେ ବୃଦ୍ଧା ଗୁରୁତର। କାଳବୈଶାଖୀ ପ୍ରଭାବରୁ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବରିପାଳ ପଞ୍ଚାୟତ ନାରଙ୍ଗପୁର ଗାଁର ବାପୁଜୀ ସାଙ୍କ ଘର ସମ୍ପୂର୍ଣ୍ଣ ଉଡ଼ିଯିବା ସହିତ ଘରର ସମସ୍ତ ଆସବାବପତ୍ର ନଷ୍ଟ ହୋଇଯାଇଛି। ସେହିପରି ବାଲିପାଳ ସାପ୍ତାହିକ ହାଟରେ ଏକ ବିରାଟ ଗଛ ପଡ଼ିଯିବାରୁ କେତେକ ସାଇକେଲ, ମୋଟରସାଇକେଲ ଏବଂ ଦୋକାନ ନଷ୍ଟ ହୋଇଯାଇଛି। ତା ସହିତ ବାଲିପାଳ ଗାଁର ବକିଟି ସେଠୀ ନାମକ ବୃଦ୍ଧାଙ୍କ ଉପରେ ଗଛ ପଡ଼ିଯିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଆନନ୍ଦପୁର, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ଘସିପୁରା ନିର୍ବାଚନ ମଣ୍ଡଳୀର ବିଜେପି ନେତା ଡକ୍ଟର ଶମ୍ଭୁନାଥ ରାଉତ ମେଡିକାଲରେ ପହଞ୍ଚି ତାଙ୍କର ଭଲରେ କିପରି ଚିକିତ୍ସା ହୋଇପାରିବ, ଏଥିପ୍ରତି ଡାକ୍ତରଙ୍କ ସହ କଥା ହୋଇ କଟକ ସ୍ଥାନାନ୍ତରିତ କରିଛନ୍ତି। ପରେ ନାରଙ୍ଗପୁର ଏବଂ ବାଲିପାଳ ଗାଁକୁ ଆସି କାଳବୈଶାଖୀରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ପରିବାରର ଘରଦ୍ୱାର ଦେଖି କ୍ଷୟକ୍ଷତି ଆକଳନ କରି ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।